ହ୍ୟାଲୋ ଗାଇସ୍, ମୁଁ ହେଉଛି ୱିଲିୟମ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କ'ଣ କି, ଆଜି ବି ସେଇ ମାଆକେ ଗୋଟେ କାହାର ଗାଣ୍ଡି କୁଣ୍ଡେଇ ହେଲା, ସେଇ ମାଆକେ ଆସିକି ଅନଟ୍ରେଣ୍ଡ କାହାର ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ରୋଷ୍ଟ କରିଛି। କୋଉଟାକୁ ନା ସୁନା ଖଣ୍ଡେଇଟା ମାଆକେ 4 ମିଲିୟନ ପ୍ଲସ୍ ହବାକୁ ଯାଉଛି ଭ୍ୟୁ, ମାନେ ଏତେ ଲୋକ ଭଲ ପାଇବା ଦେଉଛନ୍ତି ଓଡ଼ିଆରେ। ଆଉ ଏଇ ବେଦଚର ଗାଣ୍ଡି କୁଣ୍ଡେଇ ହେଲା, ମାଆକେ ଭ୍ୟୁଜ୍ ପାଇଁ କେତେ ଗାଣ୍ଡି ମାରିବା ପାଇଁ ପଳାଉଛନ୍ତି, ତାକୁ ରୋଷ୍ଟ କରୁଛନ୍ତି, ଗାଣ୍ଡି ମାରୁଛନ୍ତି। ସେ ଘୁଷୁରୀକୁ ପାଚିଲା କଦଳୀ ସ୍ୱାଦ ନୁହେଁ ଏଇମାନଙ୍କୁ ମାଆକେ, ସେଇମାନେ ଏଇମାନେ ମାଆକେ ଗୋଟେ ଗୋଟେ ଘୁଷୁରୀ, ଆଙ୍କ ଗାଣ୍ଡିରେ ମାଆକେ ବତା ପୁରେଇକି ଗୁହ କାଢ଼ିବ, ତାଙ୍କରି ମୁହଁରେ ଖୁଆଇବ। ଆଙ୍କୁ ମାଆକେ କଦଳୀ ଦବନି, ମାଆକେ କଦଳୀ ଆମ ଗାଣ୍ଡିରେ ପୁରେଇ ଦବ। ତ ଆପଣମାନେ କାନରେ ଇୟରଫୋନ୍ ଦେଇ ବସି ପଡ଼ନ୍ତୁ, କାରଣ ଭଲ ସାଉଣ୍ଡ ଏକ୍ସପିରିଏନ୍ସ ହେବ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଚ୍ୟାନେଲ ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଏଇ ଚ୍ୟାନେଲ ଆପଣମାନେ ଖାଲି ଭିଡ଼ିଓ ପାଇବେ କେମିତି ଗାଣ୍ଡି ଲୋକଙ୍କୁ ଗାଣ୍ଡି ମାରାଯାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत
ଭିଡ଼ିଓରେ ଆମେ କଥା ହେଇଥିଲୁ ମୁଭି ବିଷୟରେ, କିନ୍ତୁ ଆଜି ଆମେ କଥା ହେବା ଆଲବମ୍ ଭିଡ଼ିଓ ବିଷୟରେ।
ହଉ, ପ୍ରବଚନ ସରିଲା, ଚାଲ ଷ୍ଟାର୍ଟ କର।
ମାନେ ଛପରି ଆଲବମ୍ ବିଷୟରେ। ଦେଖ, ମୋର ଏ ଭିଡ଼ିଓ ଦେଖି କିଛି ପିଲା ଆସି କମେଣ୍ଟ ବକ୍ସରେ କହିବେ, ମା ଧିଆ ତ ହାଣ୍ଡି ଜଳୁଛି ଆମ ଭାଇକୁ ଦେଖି।
ସେଟା ହାଣ୍ଡି ନୁହଁ ବେ, ଗାଣ୍ଡି। ମୁଁ କହୁଛି, କମେଣ୍ଟ ବକ୍ସରେ ପିଲା କଣ କହିବେ, ମୁଁ କହୁଛି ତୋ ଗାଣ୍ଡି ଜଳୁଛି, ତୋ ଗାଣ୍ଡି ଜଳୁଛି। ତୁ ଗୋଟେ କାମ କର, ତାୱା ଉପରେ ନେଇ ଗାଣ୍ଡି ରଖିଦେ, ଗାଣ୍ଡି ଜଳିବା ବନ୍ଦ ହେଇଯିବ, ମାଗିଆ ଧୂଆଁ ବାହାରିବ।
ମୁଁ ଅନ୍ୟମାନଙ୍କ ହାଣ୍ଡି ଜଳାଏ।
ହାଣ୍ଡି ଜଳାଏ ନା ଛଡ଼ାଏ? ତ ମୁଁ ଦେଖିଲେ ମାଗିଆ ଖାଇବାକୁ ମିଳିବନି।
ଆରେ ଭାଇ, ଇଏ ହେଇନି କିଛି।
ତୋ ଗାଣ୍ଡିରେ ଗେହିନି କିଛି, ତୋ ଗାଣ୍ଡିରେ ଗେହିନି କିଛି, ଟିକେ ଟିକେ ବାଉଁଶ ତୋ ଗାଣ୍ଡିରେ ମୁଁ ଖୁନ୍ଦିଛି, ସେଥିପାଇଁ ତୋ ଗାଣ୍ଡି ଟିକେ ବିଦା ହଉଛି।
ଦେଖ ଆଗକୁ କଣ ହଉଛି।
ତୋ ଗାଣ୍ଡିରେ କୁକୁର ପୁରେଇ ଦେଇଛି। ବେକାରିଆ ଫାଲତୁ କଥା ବନ୍ଦ କର। ମାଗିଆ ଗୀତ ଗାଇଲା ଏଠି, ଆଜ୍ଞା ରୋଷ୍ଟ କରୁଛୁ ନା ଗୀତ ଗାଇ ଯାଉଛୁ? ମାଗିଆ ତୁ ଗୋଟେ ନିଜକୁ ନିଜେ ସୁନ୍ଦର ସିଙ୍ଗର ଭାବୁଛୁ ନା କିରେ? ଛୋଡ଼ି କାକର ମୁହଁ ହବନି, ସେ ପେନ୍ଦ୍ରା ମୁହଁକୁ ନେଇକି ଏଠି ପେଲେ ଗୀତ ଗାଇ ପଳେଇ ଯାଇଛି। କୁଆଡ଼େ କୁଆଡ଼େ ଆଉଛ କିରେ ମାଗିଆ ସବୁ? କୁଆଡ଼େ କୁଆଡ଼େ ବାଣ୍ଡ କୁଆଡ଼ୁ କୁଆଡ଼େ ଆଉଛ ମାଗିଆ ତମେ ସବୁ? ତମମାନଙ୍କୁ ମାଗିଆ ଚ୍ୟାନେଲ ଖୋଲିବାକୁ କିଏ କହୁଛି କିଏ? ତାଙ୍କୁ ଟିକେ ଡାକିକି ଆଣିବୁ, ତା ଗାଣ୍ଡିରେ ଦିଟା ନଡ଼ିଆ ବାଡ଼େଇ ମାଗିଆ।
ଆବେ ରହ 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 ରହ, ଇଏ କଣ ଷ୍ଟାର୍ଟିଂରୁ ମୁଠି ମରା ଚାଲିଲାଣି ସ୍ଲୋ ମୋସନରେ?
ଆରେ ସେଇଟା ତମ ଘର ଲାଟିନ୍ ନୁହଁରେ, ଏଠି କ୍ୟାମେରା ଆଗରେ ସୁଟିଂ ଚାଲିଛି। ମୁଠି ମାରି ମାରି ଆଖି ଦିଟା ପାୱାର କମେଇ ସାରିଲୁଣି।
ସରି ଗାଇସ୍, ମାନେ ଖରାପ ଭାବିବନି, ମୁଁ ଏ ମୁଠି କଥା କହୁନି, ମୁଁ ଏ ମୁଠି କଥା କହୁଛି।
ହବ ବା, ସେୟା ହବ। ଅଧିକ ମୁଠି ମାରିଲେ ସେ ରୋଗ ହବ। ତୁ ତୋ ବାପା ଯେତେବେଳେ ତୋତେ ବାଡ଼ଉଥିବ, ମୁଠା ମାରୁଥିବ ତୋତେ, ତୁ ତୋ ବାପାକୁ ବି ତ କହୁଥିବୁ, ବାପା କାହିଁ ଏତେ ମୁଠି ମାରୁଛ?
गजब बेइज्जती है।
ସେ ମୁଠି ମାରାମାରି ଟିକେ କମ୍ କର ମାଗେ, ଆଗକୁ ବଢିବୁ। ନହେଲେ ସେ ମୁଠି ମାରିକି ସେଇ ଭିଡ଼ିଓ ବନେଇଲେ ଏଇଭଳିଆ ହାଲତ ହବ। ମୁଠା ମାରାମାରି କହିବୁ ମାଗେ ମୁଠି ମାରାମାରି। ସୁଧୁରି ଯାଅ ରେ, ସୁଧୁରି ଯାଅ।
ହଉ ତୁ ଲଗା, ଆଗକୁ ଦେଖିବା କଣ ହଉଛି ସବୁ।
ଏ ମାଗିଆର ମାଗିଆ ନାଳୁଆ ଗୁଣ ଅଛି, ଏମିତି କଣ କହୁଛି ଲଗା ଲଗା। ଏ ହିଷ୍ଟ୍ରିଆଟା ନା କଣ ମାଗି? ଏ ମାଣ୍ଡ ଭିଡ଼ିଓ ବନ୍ଦ କର ଭିଡ଼ିଓ। ମାଗେ ଏଇ ହିଷ୍ଟ୍ରିଆଟା ଭିଡ଼ିଓ ବନେଇବି?
ନାଇଁ ନାଇଁ ଭାଇ, ଏ ହିଷ୍ଟ୍ରିଆ ନୁହେଁ, ହିଷ୍ଟ୍ରିଆ ସହିତ ଟିକେ ଗାଣ୍ଡି ମରା ଗୁଣ ବି ଅଛି, ତମେ ଟିକେ ତା ଗାଣ୍ଡି ମାରି।
ହଉ ଠିକ ଅଛି, ଠିକ ଅଛି।
ହେଇବା ମୁଠି ମରା ଭିତରେ ଅଡି ଗାଡି ଆସିଲାଣି।
ଏ ମାଗିଆ ସୁଧୁରିବନି, ତାକୁ ବାଣ୍ଡ ଏବେ ବୁଝେଇଲି, ଏ ସୁଧୁରିବନି ମାଗିଆ ହିଷ୍ଟ୍ରିଆଟା। ଆଉ ଅଧିକା ମୁଠି ମାରିଲେ ଏଇ ରୋଗ ହବ। ଆକୁ କୋଉ ରୋଗ ହେଇଛି କହିଲ? ମୁଠିଆ ବାଣ୍ଡା ରୋଗ ହେଇଯାଇଛି, ଆଉ ଟିକେ ଦୂରେଇ ରହିବ।
ନା ମୁଁ ଶ୍ରୀରାମ, ନା ମୁଁ ପରଶୁରାମ, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ ଗାୟ।
ହସୁଛୁ କିସ୍ ପାଇଁ ବାଣ୍ଡ? ତୋ ଗାଣ୍ଡିରେ କିଏ କଣ ବିଛୁଆତି ପତ୍ର ପୁରେଇଛି କି?
ଖରାପ ଭାବିବନି, ମୁଁ ଭାବିଥିଲି ଗାଡି ଭିତରୁ ଷଣ୍ଢ ବାହାରିବ, କିନ୍ତୁ ଗାଈ ବାହାରିଲା।
ତୋ ଆଖିଟା ଶଳା ଖରାପ ହେଇଗଲାଣି, ପୁରା ଖରାପ ହେଇଗଲାଣି। ସେ ମୁଠି ମାରି ମାରି। ତମ ଗାଁରେ ଅଡିକାର ଭିତରୁ ସବୁ ଷଣ୍ଢ ବାହାରନ୍ତି ନା? ତୁ କଣ କରୁ? ଷଣ୍ଢ ବାହାରିଲେ ତାଙ୍କ ବାଣ୍ଡ ସଫା କରୁ? କହିଲା ଭାବିଥିଲି ଗାଈ ବାହାରିବ, ହେଲେ ଷଣ୍ଢ ବାହାରିବ। ଏ ଗାଈ ବାହାରିଲା, ଷଣ୍ଢ ନା ତୋ ବାପା ବାଣ୍ଡ।
ଅନ୍ୟାୟ ବିରୁଦ୍ଧରେ ଲଢୁଥିଲି ଆଉ ଲଢୁଥିଲି।
ସରି, ଭୁଲ ହେଇଯାଇଛି ମୋର, ମୁଁ ଆଗରୁ ଜାଣିନଥିଲି ଭାଇ ଆମର ସୋଶାଲ ୱାର୍କର ବୋଲି, ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତି, ସମାଜର ସେବା କରନ୍ତି।
ବାଣ୍ଡ କେମିତି ଜାଣିବୁ? ତୁ ତ ମାଗେ ଦିନ ରାତି ମୁଠି ମାରିବ, ତୁ କେମିତି ଜାଣିବୁ? ତୁ ମାଗେ ନ ଜାଣିବି ଭଲ। ତୋ ଭଳିଆ ମାଗେ ପିଲା ଯଦି ଜାଣିବ ବି ମାଗେ ତାକୁ କଣ ବାଣ୍ଡ ଛୋଡ଼ିଦବ ଯେ? ତୁ ମାଗେ ଜାଣିଲେ ଯାହା, ନ ଜାଣିଲେ ଯାହା। ତୁ ମାଗେ ଖାଲି ମୁଠି ମୁଠି, ତୁ ଜୀବନ ମାଗେ ମୁଠିରେ ମରି ମାଗେ ମରିଯିବୁ ମୁଠି ମାରିବାନି।
ସ୍ଲୋ ମୋସନରେ ମୁଠି ମରା ଆଉ ଅଡି ଗାଡ଼ିରେ ଗାଈର ଏଣ୍ଟ୍ରି, ହାତରେ ଚିଲମ ଧରି, କି ବାଳ ଲଜିକ ବେ ମା ଦିଆ।
ଚିଲମ ଧରିନଥାନ୍ତା ଆଉ କଣ ତୋ ବୋପା ପେଳ ଧରିଥାନ୍ତା? ହେଲେ ଛୋଡ଼ି ପୁଅ, ତୁ ଏମିତି ଗୋଟେ ଭିଡ଼ିଓ ବନେଇ ପାରିବୁ? ତୋ ଗାଣ୍ଡିରେ ଦମ ଅଛି? ହେଁ ମାଗେ ଡାଇଲଗ ବାଜି ଆଡଭାଇସ୍ ମାରିବା ପାଇଁ ପଳେଇ ହଉଛୁ। ତୁ ତ ମାଗେ ପେଲେ ପୁଅ ଠିକ ସେ ମା ଗିଆ ବି ଶୋଧି ଜାଣିନୁ, ମା ଦିଆ କହୁଛୁ। ତୋର ଯେମିତି ଚୋଡ଼ି ହଉଛ, କେବେ ଆମ୍ନା ସାମ୍ନା ଆସିକି ଚୋଡ଼ି ହଉନ ଦେଖିବ। ଭିଡ଼ିଓରେ ତାକୁ ଗାଳି ଦେଇ ଦଉଛୁ, କେବେ ତା ଆମ୍ନା ସାମ୍ନେ ତାକୁ ଗାଳି ଦେଲୁ ତ ଗାଣ୍ଡି ଫାଡ଼ିଦବ, ଜାଣିଛୁ? ତୁ ଏଇ ବାଳ ଏଇ ଭିଡ଼ିଓ ରୋଷ୍ଟ ନ କରିକି କୁଆଡ଼ୁ କୁଆଡ଼ୁ ବାଣ୍ଡ ସବୁ ଆଉଛ ତମେ କିରେ?
ଗୋଟେ କାମ କର, ତୁ ଭିଡ଼ିଓ ରୋଷ୍ଟ ନ କରିକି ରାତିରେ ଯିବୁ, ତୋ ବୋପା ଲୁଙ୍ଗି ଟେକିବୁ ଯୋଉ ଯନ୍ତ୍ର ନାହିଁ, ତାକୁ ରୋଷ୍ଟ କର ରାତିରେ ଧରିକି।
ବାବୁ ଭାଇ, କଣ ଦେଖିବା ଲାଗି ତମେ ଚାହୁଁଛ?
ପେଳ ଦେଖିବା ପାଇଁ ଯାଉଛୁ, ପେଳ। ତୋ ଭଳିଆ ଗୋଟେ ପେଳୁଆ ମୁଠି ମାରା ଲୋକକୁ ଭଲ ଜିନିଷ ଦେଖିଲେ ବି ତାକୁ ପେଳ ଲାଗିବ, ବାଳକୁ ପେଳ ବି ଲାଗିବ। ସେ ଖାଲି ଏମିତି ହଉଥିବ, ପେଳ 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 ପେଳ। ଶଳା ପେଳୁଆ ଲୋକ।
ସାଇକେଲ ଚଲା ଶିଖାଏ, କିନ୍ତୁ ଆମ ଭାଇ ତାଙ୍କ ହିରୋଇନକୁ ଜେସିବି ଚଲା ଶିଖଉଛନ୍ତି।
ତାକୁ ଭଲ ଲାଗିଲା, ସେ ଶିଖେଇଲା, ତୋ ଗାଣ୍ଡିଟା କାହିଁ ପଡୁଛି ମା ଆଜ୍ଞା? ଜେସିବି କଣ ତୋ ବୋପାର?
ଭାଇ, ଏଇଟା କା ଆଇଡିଆ ଥିଲା? ତୋ ଆଇଡିଆ ନା ବାବୁ ଭାଇ ନା ଏଥିରେ ମୁଣ୍ଡ ଝାମା ହେଇଯାଇଥିଲା ଭାବିଲେ?
ମୁଣ୍ଡ ଝାମା ହେଇନି, ତୋ ମୁଣ୍ଡ ଟିକେ ଝାମା ହେଇଯାଇଛି। ତୁ ଗୋଟେ କାମ କର, କୁକୁର ଗାଣ୍ଡି ଶୁଙ୍ଘିକି ନିଘୋଡ଼ ନିଦରେ ଶୋଇଯା। ବୋଗିଆ ନଙ୍ଗା ନିଦ ହବ, ସକାଳ ହେଲା ବେଳକୁ ଆଉ ବାଉଳି ଚାଉଳି ହବନି କି ଏ ବାଣ୍ଡ ଭିଡ଼ିଓ ଗୁଡ଼ା ବନେଇବୁନି। ସେ ଜେସିବିରେ ବସାଉ କି ହାତୀ ଘୋଡ଼ାରେ ବସାଉ, ତୁ କିଏ ଏବେ କହିବାକୁ? ତୁ ତାଙ୍କୁ ଟଙ୍କାଟେ ଦେଇଥିଲୁ ଭିଡ଼ିଓ କରିବାକୁ? ତୁ କିଏ ଏବେ ପେଲେଇ ପୁଅ? ତୁ କଣ ବାଣ୍ଡ ହିରୋ ନା ଆକ୍ଟ୍ରେସ ନା କଣ ବାଣ୍ଡ? ତୁ କିଏ ମା ଆଜ୍ଞା? ହଁ ମା ଆଜ୍ଞା, ବହୁତ ଗପୁଛୁ। ଅରେ ମା ଆଜ୍ଞା, ପଖାଳ କେହି ଶୋଇବା ଲୋକ ବାଣ୍ଡୁକୁ ଆସିକି ଏଠି ନଙ୍କା ଚକୁଟି ହେଲା ମା ଆଜ୍ଞା। ଚାଲ। ଆ ଭିଡ଼ିଓ ଦେଖିଲେ ଯେତିକି ହସ ଲାଗିବନି, ଆ ପେଳିସ୍ ମୁହଁରେ ଯୋଉ ପେଳିସ୍ ହସ ଦେଖିଲେ ତମ ପେଳ ମୁଣ୍ଡା କୁଣ୍ଡି କୁଣ୍ଡି ହବ, ଖୁଚୁ ଖୁଚୁ ହବ, ତମେ ହସିବ। ଆଜ୍ଞା, ଦାନ୍ତ ଛଡ଼ା ମା ଆଜ୍ଞା, ବିଲେଇ ମୂର୍ତ୍ତି ଦଉନି କାହିଁ ମା ଆଜ୍ଞା ତୋ ମୁହଁରେ କେଜାଣି। ତ ଏଇଭଳି ଗାଣ୍ଡି ମାରେ ଲୋକମାନଙ୍କର ମୁଁ ଟିକେ ଗାଣ୍ଡି ମାରେ ମୋ ଚ୍ୟାନେଲରେ। ତ ଯୋଉମାନେ ଦେଖିବ ଏଇଭଳିଆ ଗାଣ୍ଡି ମାରେ ଲୋକ, ମୋତେ ଟିକେ ଇମେଲ୍ କରିଦିଅ, ମୋତେ ଟିକେ ମେସେଜ କରିଦେବ, ମୁଁ ସେଇଭଳିଆ ଲୋକଙ୍କର ଗାଣ୍ଡି ମାରିବି। ହଁ ଆଜ୍ଞା, ଏଇଭଳି କେତେଟା ଲୋକ ତାଙ୍କ ଗାଣ୍ଡି କୁଣ୍ଡେଇ ହୁଏ, ଯୋଉମାନେ ଉପରକୁ ଯାଆନ୍ତି ତାଙ୍କ ଗୋଡ଼ ଟାଣିବାକୁ ଏମାନେ ପଳେଇ ଆସନ୍ତି ଆଉ ତାଙ୍କ ଗାତରେ ପକେଇବା ପାଇଁ ମାନେ ଚେଷ୍ଟା କରନ୍ତି, କିନ୍ତୁ ସେ ଜାଣିନାହାନ୍ତି ସେଇ ଗାତରେ ସେ ନିଜେ ପଡ଼ିଯାଆନ୍ତି। ଶଳା ଛୋଡ଼ିସ୍ ଲୋକ। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଯାହାକୁ ଏଇ ଭିଡ଼ିଓ ଭଲ ଲାଗିଛି, ଉଦିତକୁ ଯୋଉମାନେ ସବୁ ଭଲ ପାଉଛ, ଅନଟ୍ୟାଲେଣ୍ଟେଡ୍ ଗାୟକୁ ଯୋଉମାନେ ସବୁ ଭଲ ପାଉଛ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଭିଡ଼ିଓକୁ ଅନଟ୍ୟାଲେଣ୍ଟେଡ୍ ଗାୟ ପାଖକୁ ପହଞ୍ଚାଅ। ଜୟ ହିନ୍ଦ, ଜୟ ଭାରତ।